ପାଣ୍ଡିଆନ ବାବୁ ନିଷ୍ପତ୍ତି ନେବାକୁ କିଏ ଯେ ଓଡ଼ିଶାର କୋଉ ଇଞ୍ଜିନ୍ ଚାଲିବ? ସେ ମହାଶୟ ନିଜକୁ ଏତେ ବଡ଼ ବୋଲି କାହିଁ ଭାବୁଛନ୍ତି? ନବୀନ ବାବୁଙ୍କର ଇଞ୍ଜିନ୍ ପୁରୁଣା ହେଇଗଲାଣି। 24 ବର୍ଷର ଇଞ୍ଜିନ୍ ବହୁତ ପଲ୍ୟୁସନ୍ କରୁଛି, ଇଞ୍ଜିନ୍ ଟାଣୁନାହିଁ ଆଉ। ଏ କୋଇଲା ଇଞ୍ଜିନ୍ଠୁ ବି ଧତଡ଼ା ଇଞ୍ଜିନ୍ ନବୀନ ବାବୁଙ୍କ ଇଞ୍ଜିନ୍। ଆଉ ନବୀନ ବାବୁଙ୍କ ଇଞ୍ଜିନ୍ର ଯେ ଡ୍ରାଇଭର ହେଇଛନ୍ତି, ସେ ଅତି ଭୟଙ୍କର ଲୋକ। ଓଡ଼ିଶାରେ କରପସନ୍, ଦୁର୍ନୀତି, ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା, ଏ ସବୁ ପ୍ରକାର କାମ କରୁଛନ୍ତି ନବୀନ ବାବୁଙ୍କ ଇଞ୍ଜିନ୍ର ଯେ ଡ୍ରାଇଭର। ତେଣୁ ଇଏ ଖାଲି ଓଡ଼ିଶାରେ କେବଳ ଇଞ୍ଜିନ୍ ବଦଳାଯିବନି, ଡ୍ରାଇଭର ବି ବଦଳାଯିବ। ଓଡ଼ିଶାକୁ ଗୋଟେ ନୂଆ ଇଞ୍ଜିନ୍ ଦରକାର, ଗୋଟେ ଦମଦାର ଇଞ୍ଜିନ୍ ଦରକାର। ଭାରତୀୟ ଜନତା ପାର୍ଟିର ସରକାର ହେବ, ଓଡ଼ିଶାରେ ନୂଆ ଇଞ୍ଜିନ୍ ସରକାର ହେବ। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଇଞ୍ଜିନ୍ ଆଉ ଓଡ଼ିଶାର ନୂଆ ଇଞ୍ଜିନ୍, ଏ ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ବିକାଶ ଆଗେଇବ। ଏଇ 24 ବର୍ଷରେ ଓଡ଼ିଶା ଯେଉଁ ନଷ୍ଟ ହେଇଛି, ଓଡ଼ିଶାର ଅର୍ଥନୀତି ପଛକୁ ଯାଇଛି, ଓଡ଼ିଶାର ସବୁ କିଛି ପଛକୁ ଯାଇଛି, ଏ ପୁଣି ଟ୍ରାକକୁ ଫେରିବ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ। ଆଉ ଆମେ ତ ଏତିକି କହୁଛେ, ଯେଉଁ ନିଷ୍ପତ୍ତି ନେବାଟା ଲୋକଙ୍କର ଅଧିକାର, ପାଣ୍ଡିଆନ ବାବୁ ସେ ଅଧିକାରଟା ନ ନେଇଯାଆନ୍ତୁ। ତାଙ୍କୁ କିଏ ଦାୟିତ୍ୱ, ତାଙ୍କୁ କିଏ ଅଧିକାର ଦେଲା, ସିଏ କିଏ କହିବା ପାଇଁ ଓଡ଼ିଶା ଉପରେ କିଏ? ଓଡ଼ିଶା ଉପରେ ଓଡ଼ିଶା ଲୋକ ନିଷ୍ପତ୍ତି ନେବେ। ଓଡ଼ିଶା ଲୋକ ନିଷ୍ପତ୍ତି ନେବେ ଓଡ଼ିଶାରେ କୋଉ ଇଞ୍ଜିନ୍ ସରକାର ହେବ। ଓଡ଼ିଶା ଲୋକ ନିଷ୍ପତ୍ତି ନେଇ ସାରିଲେଣି। ଓଡ଼ିଶାରେ ଏଥରକ ରାଜ୍ୟ ସରକାର ପରିବର୍ତ୍ତନ ହେଉଛି, ଓଡ଼ିଶାରେ ଏଥର ନୂଆ ସରକାର ହେଉଛି ଭାରତୀୟ ଜନତା ପାର୍ଟିର। ଏକଥା ପାଣ୍ଡିଆନ ବାବୁ ଜାଣିଲା ପରେ ବୋଧ ହୁଏ ଟିକେ ହତୋତ୍ସାହିତ ହେଇକିରି, ଡରି ଯାଇକିରି ଏଭଳି ମନ୍ତବ୍ୟ ଦେଉଛନ୍ତି।
Thank you.